ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଘରକୁ ଆସିଲା ପରେ ତ ଦେଖୁଛନ୍ତି, ମୁଁ ଦାଣ୍ଡ ପଟରେ ବସିଛି। କୁଆଡ଼େ ଯାଉଛୁ ବେ? ଦେଖିବା ଘରେ ଦେଖନ୍ତୁ, ଆମ ମନ୍ଦିର। ଏଇ ପିଣ୍ଡାରେ ବସିଛି। ସନ୍ଧ୍ୟା ହେଇ ଆସିଲାଣି। ତ ଚାଲନ୍ତୁ, ସୁନୁକୁ ଡାକି ଆଣିବା ସେଠିକି ଯାଇକି। ଚାଲନ୍ତୁ, ସୁନୁ ପାଖକୁ ଯିବା। ସୁନୁ ଏଇଠି ବଦମାସି ହେଉଥିଲା, ତ ମୁଁ ତାକୁ ଟିକେ ଡାକିତେ ଯାଉଛି। ସେତେବେଳୁ ଯାଇଛି, ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ବୁଗଉଛି, କୋଇଲି ବୁଗଉଛି ସେପଟରେ।
ତୋତେ ରାତିରେ କଣ କୋଇଲି ଦେଖାଯିବ?
ଭୁକୁଛି କାହିଁକି?
କୋଇଲି ନା, କୋଇଲି ଏମିତି ବୋବେଇବନି।
ହଁ, ଏ ଆବାଜଟା ହେଇଯାଏ ନା ସେମିତି।
ଆଉ ଟିକେ କ୍ୟାମେରାଟା ବୁଲା।
ତୁ କାହାକୁ ମାଟା କହୁଛୁ କଥା? ତ ମଜାମସ୍ତି ଏଠି କରୁଛନ୍ତି। ମଜାମସ୍ତି ଦେଖନ୍ତୁ କେମିତି କରୁଛନ୍ତି, ଏମିତି ମଜାମସ୍ତି ସହିତ ଚାଲିଛି ବଦମାସି ନଟଖଟି। ସୁନୁ ବି ଗୀତ ଗାଉଛି, ତମେ କାନ୍ଦୁଛ। ଟାଣି ଟାଣି ଏତେ ତ ଆପଣଙ୍କୁ ବି ଛିଡ଼େଇ ଦବ।
ମାଟି ଘରଟା ବଢିଆ ଦେଖାଯାଉଛି।
କେତେ ସୁନ୍ଦର, ପୁରା କ୍ଲିୟର ଦେଖାଯାଉଛି। ଦେଖନ୍ତୁ, ମାମୁଁ ଘରକୁ ପଳେଇ ଆସିଲି। ଇଏ ହେଉଛି ମୋ ପିଇସି। ତ ବାହାରିଲାଣି ଯିବ ବୋଲି, ଦେଖିଲା ବେଳକୁ ବର୍ଷା ଯୋଗୁରୁ ଯାଇପାରୁନାହିଁ, ସେଥିପାଇଁ। ଦେଖନ୍ତୁ, ଆଉ ଗୋଟେ ପିଇସି ମୁଁ ବସିଛି ତଳେ।
ଏସବୁ କିଏ?
ମାନେ ହାଇ ଟିକେ କରିଦେଲୁ। ମୋ ଫ୍ୟାମିଲି।
ମୁଁ ଦେଖେ ସବୁବେଳେ।
ଫୋନ କାଇଁ ଉଠଉନାହାନ୍ତି?
ଦେଖ, ଦେଖନ୍ତୁ, ଆମର ଚା ହବା ଚାଲିଛି। ସନ୍ଧ୍ୟା ପାଖାପାଖି ହେଇଗଲାଣି, ସେଥିପାଇଁ ଚା ହେଉଛି। ସମସ୍ତେ ଚା ପିଇବେ। ଇଏ ହେଉଛି ଗୋଟେ ଝିଅଟେ, ଇଏ ହେଉଛି ମୋ ସାଙ୍ଗ।
ମୋ ଝିଅ ନୁହଁ, ମୋ ପୁଅଟେ।
ଗୋଟେ ଝିଅଟେ, ଇଏ ଝିଅଟା ହେଉଛି ମୋ ସାଙ୍ଗ।
ତାପରେ?
ତାପରେ ହେଉଛି କିଛି ନୁହେଁ, ଆଜି ମୋତେ ଦେଖା କରିବା ପାଇଁ ଆସେ। ମୁଁ ବଞ୍ଚିଲି କି ମରିଲି, ସେଥିପାଇଁ ଟିକେ ଦେଖିବା ପାଇଁ ଆସିଛି।
ସବୁବେଳେ ବଞ୍ଚ, ମୋ ପାଖକୁ ବ୍ଲଡ ନେଇକି ଟିକେ ଆଉ ଟିକେ ଭଲରେ ବଞ୍ଚ।
ହେ ଭଗବାନ, ଏତେ ଅଫେନ୍ସ! ହଁ, ତ ଫାଇନାଲି ସୋନୁ ତ ଗଲା ସେପଟକୁ, ମୁଁ ଆଉ ଆସିନାହିଁ, ଏତେ ପର୍ଯ୍ୟନ୍ତ ଅଛି। ଆଉ ମୁଁ ରଖୁଛି।
ମନ ଟିକେ ଅଥୟ ହଉଛି ନା କଣ?
ହଁ, ସେ ସେପଟୁ ବିଜା ନେଇଯାଇ ସନ୍ଧ୍ୟା ହେଲାଣି। ତ ଫାଇନାଲି ମୁଁ ରଖୁଛି। ପୁଣି କାଲି ନେକ୍ସଟ ପୁଣି ଗୋଟେ ବ୍ଲଗ୍ ନେଇକି ଆସିବି। ଜୟ ଜଗନ୍ନାଥ।